ଆନନା ଆନନା ସ୍ୱାହା, ଆନନା ଆନନା ସ୍ୱାହା, ଆନନା ଆନନା ସ୍ୱାହା। ତୁ ଶଳା ବର୍ଷାର ଗୁଲାମ ବନିକି ରହିବୁ ସ୍ୱାହା। ତୋ ମାଣ୍ଡୁ ଆଉ ଜଣଙ୍କ ପାଖକୁ ପଳାଇବ ସ୍ୱାହା। ତୁ ଶଳା ଖାଲି ମାଣ୍ଡୁ ମାଣ୍ଡୁ ହବୁ ସ୍ୱାହା। ତୋ ମାଇକିନା ହାତରୁ ଶଳା ଠଣା ଖାଇବୁ ସ୍ୱାହା। ତୁ ପରମ ସ୍ୱାହା।
ଆବେ ନବୀନା, ତୁ ଶଳା ଗାଳି କରୁଛୁ ନା କି ଶଳା ତୁ ଶ୍ଲୋକ ପଢୁଛୁ ବେ? ଏମିତି କ'ଣ ବେ ଶ୍ଲୋକ ପଢୁଛୁ ଶଳା? ତୁ ପୁରା ମାଳ ମାଳ ଯୋଜନା କରିକି ତ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେଇଥିଲୁ, ଆଉ ତୋତେ କିଏ ବେ ପଣ୍ଡିତ ବନେଇଲା?
ଆଉ କ'ଣ କରିବି ଅନୁଭବ ଭାଇ, ମତେ ବୋବାଲ କମେଡି ଏବେ ଚା ଦୋକାନରେ ବସଉଛି, କେବେ ପଡ଼ିଆରେ ବସଉଛି, ଆଉ ଆଜି ଦେଖ ପଣ୍ଡିତ କରିକି ବସେଇଛି। ଅନୁଭବ ଭାଇ, ମୋତେ କେବେ ବାହାଘରରେ ପଣ୍ଡିତ କରେଇକି ବସଉଛି, ଆଉ କେବେ ଚା ଦୋକାନରେ ବସଉଛି। ଏଇ ବୋବାଲ କମେଡି କଉଡ଼ି କଉଡ଼ି ମୋତେ ୟୁଜ୍ କରୁଛି। ପ୍ଲିଜ୍, ମୁଁ ବାହା ହେଇଯିବି।
ଆରେ ଫାଷ୍ଟ ଆମକୁ ତ ବାହାଘର କରେ, ତାପରେ ତୋ ବାହାଘର ହବ।
ଆରେ ଅନୁଭବ ଭାଇ, ତୋର ତ ବାହାଘର ହେଇବ, କିନ୍ତୁ ମୋର ତ ବାହାଘର ହିଁ ହଉନି।
ଆଉ ନବୀନା, ତମକୁ କୋଉ ଟାଇପର ଝିଅ ଦରକାର ମତେ କହୁନା, ମୁଁ ଖୋଜିଦେବି।
ଆରେ ମତେ ତ ଦରକାର ରାନୀ ପଣ୍ଡା। ରାନୀ ପଣ୍ଡା କି ଝିଅ ବେ, ଶଳା କି ଝିଅ ବେ।
ହଁ, ସେ ରାନୀ ପଣ୍ଡା ଯୋଉ ଲଙ୍ଗୁଳା ହେଇକି ଡ୍ୟାନ୍ସ କରେ ଷ୍ଟେଜରେ? ଓ।
ହଁ, ସେ ରାନୀ ପଣ୍ଡା। ପ୍ଲିଜ ମତେ ତାକୁ ଟିକେ ସେଟିଂ କରେଇ ଦିଅ ନା।
ଯାବେ ଏଇଠୁ ଶଳା, କୁଆଡ଼ରୁ ଆସିଲା ଶଳା, ରାଣୀ ପଣ୍ଡାକୁ ବାହା ହବ, ଯାବେ।
କଣ ବେ, ତୋତେ କଣ ପଣ୍ଡିତ ଗୋଟେ ପଣ୍ଡିତକୁ କେମିତି କଥାବାର୍ତ୍ତା କରିବା ତୋତେ ଜଣା ନାହିଁ କି ବେ? ହଁ ଶଳା, ତୋତେ ମୁଁ ଅଭିଶାପ ଦଉଛି, ତୋ ମାଇକିନା ଜୀବନ ସାରା ତୋଠୁ ଦୂରେଇକି ରହିବ ବେ, ଯା ବେ।
ଯାବେ, ତୋର ଅଭିଶାପ ତୋ ପାଖରେ ରଖେ, ମୁଁ ଏଇ ଅଭିଶାପକୁ ଶଳା ମୁଁ ବିଶ୍ୱାସ କରୁନି, ଯାବେ। ଚାଲ ବର୍ଷା ଡାର୍ଲିଂ, ଚାଲ ଆମେ ଏଇଠୁ ଯିବା। ଶଳା ପାଗଳ ଶଳା।
ହଁ, ଘୋର ଅପମାନ। ତୋତେ ପଣ୍ଡିତ ସହିତ କେମିତି କଥାବାର୍ତ୍ତା କରିବା ଜଣା ନାହିଁ କି ବେ? ପଣ୍ଡିତ ସହିତ କେମିତି କଥାବାର୍ତ୍ତା କରାଯାଏ? ଆବେ ମୁଁ ତୋତେ ଅଭିଶାପ ଦଉଛି ବେ ଶଳା, ତୋର ଚଉଠି ରାତି ଦିନ ତୋ ମାଇକିନା ତୋଠୁ ପଳେଇବ ବେ।